ମୋର ପ୍ରିୟ ସନ୍ତାନ, ତୁ ସମସ୍ୟା ଦେଖି ବହୁତ ଡରି ଯାଉଛୁ। ହେଲେ ମୋ ସନ୍ତାନ, ସବୁବେଳେ ଗୋଟେ କଥା ମନେ ରଖିଥିବ ମୋ ସନ୍ତାନମାନେ, ଆମ ଜୀବନରେ ସମସ୍ୟା ଅଛି ମାନେ ସମାଧାନର ରାସ୍ତା ମଧ୍ୟ ଅଛି। ଦୁଃଖ ଅଛି ମାନେ ସୁଖ ଅଛି। ତେଣୁ ଆମେ ସମସ୍ୟା ଦେଖି କ'ଣ ପାଇଁ ଡରିବା କୁହ? କ'ଣ ପାଇଁ ଡରିବା? ଆମକୁ ଯେମିତି ସମସ୍ୟା ଦେଇଛନ୍ତି ଭଗବାନ, ଠିକ୍ ସେମିତି ଆମକୁ ସମାଧାନର ରାସ୍ତା ମଧ୍ୟ ଦେଖେଇବେ। ତୁମେମାନେ ଜମାରୁ ବ୍ୟସ୍ତ କି ଧୈର୍ଯ୍ୟ ହରା ହୁଅନି। ତୁମର ଏ ସମସ୍ୟା ନିଶ୍ଚୟ ଦୂର ହେଇଯିବ ଓ ସମାଧାନର ରାସ୍ତା ମଧ୍ୟ ତୁମକୁ ନିଶ୍ଚୟ ମିଳିବ। ମୋ ସନ୍ତାନ, ତୁମେମାନେ ଧୈର୍ଯ୍ୟ ଧର ଓ ଉଚିତ ସମୟକୁ ଧୈର୍ଯ୍ୟର ସହ ଅପେକ୍ଷା କର ଓ ତୁମ କର୍ମ ତୁମେ କରିଚାଲ। ତୁମ ସମସ୍ୟା ନିହାତି ଦୂର ହେଇଯିବ। ତୁମ ସମସ୍ୟାର ସମାଧାନ ବି ତୁମ ଭଗବାନ ନିଶ୍ଚୟ କରିଦେବେ। ଦେଖିବ, ତୁମକୁ ଖୁସି ଖବର ନିଶ୍ଚୟ ମିଳିବ। ମୋ ସନ୍ତାନ, ତୁମ ବାବା ତୁମ ପାଖରେ ହିଁ ଅଛନ୍ତି। ସେ ତୁମକୁ ଛାଡ଼ିକି କୁଆଡ଼େ ବି ଯିବେନି। ସବୁବେଳେ ତୁମ ସାଙ୍ଗରେ ଥିବେ। ଜୀବନରେ ଯେତେ ପରିସ୍ଥିତି ଆସୁ, ଯେତେ ଖରାପ ପରିସ୍ଥିତି ଆସୁ, ସେ ସବୁ ପରିସ୍ଥିତିରେ ତୁମ ସାଙ୍ଗରେ ରହିବେ। ତୁମକୁ କେବେ ବି ଏକେଲା କରିବେନି। ସୁଖରେ ଦୁଃଖରେ ପ୍ରତି ମୁହୂର୍ତ୍ତରେ ତୁମ ସାଙ୍ଗରେ ତୁମ ବାବା ରହିବେ। ଏତିକି ଭରସା ତୁମ ବାବା ଉପରେ ରଖ ମୋ ସନ୍ତାନମାନେ। ତୁମର ସେ କେବେ କିଛି ଅସୁବିଧା କରେଇବେନି। ତୁମକୁ ସବୁବେଳେ ସେ ରକ୍ଷା କରିବେ। ସବୁ ପରିସ୍ଥିତିରୁ ସେ ଉଦ୍ଧାର କରିବେ। ସେ କରୁଣାମୟ ଠାକୁର, ଭକ୍ତଙ୍କ ଭଗବାନ ସେ। ସେ କେବେ ତାଙ୍କ ଭକ୍ତଙ୍କ ଦୁଃଖ ଦେଖି ରହିବେନି। ତାଙ୍କ ଭକ୍ତକୁ କଷ୍ଟ ହେଲେ ବା ତାଙ୍କୁ କଷ୍ଟ ହୁଏ। ସେ କେମିତି ତାଙ୍କ ଭକ୍ତଙ୍କ ଦୁଃଖ ଦେଖିବେ? ସେ ତାଙ୍କ ସମସ୍ୟା, ତାଙ୍କ ଦୁଃଖ ସବୁ ଦୂର କରିଦେବେ। ଭରସା ରଖ ତୁମ ବାବା ଉପରେ, ସବୁ କିଛି ଠିକ୍ ହେଇଯିବ ମୋ ସନ୍ତାନ। ଜୟ ସାଇରାମ।